ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ଗୁରୁ ହବ ଏମିତି। ଗୁରୁଙ୍କ ସମ୍ବନ୍ଧରେ ମୁଁ ଯାହା କହିବାକୁ ଯାଉଛି, ସେ ଗୁରୁ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଏ ଅଞ୍ଚଳ ସୁନାମଧନ୍ୟ କଳାକାର ଦିନେଶ ମଲ୍ଲିକ। ଦିନେଶ ମଲ୍ଲିକ ଏମିତି ଜଣେ ଗୁରୁ, ସିଏ ପ୍ରାୟ ବହୁତ ଏ ଓଡ଼ିଶାରେ ବହୁତ ଜାଗାରେ ସେ ମାନେ ଆମର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ମୋ ସାଙ୍ଗରେ ମଧ୍ୟ ନିର୍ଦ୍ଦେଶକ ମଧ୍ୟ ଦେଇଛନ୍ତି। ସାଙ୍ଗ ହେଇକି ମଧ୍ୟ ଦୁଇ ଭାଇଙ୍କ କାମ କରୁ। ବହୁତ କିଛି ଖ୍ୟାତନାମା ତାଙ୍କର ଅଛି ଏବଂ ତାଙ୍କ ସାଙ୍ଗରେ କାମ କରିବା ମୋତେ ଭାରି ଭଲ ଲାଗେ। ଦିନେଶ ମଲ୍ଲିକ ଏମିତି ବ୍ୟକ୍ତି, ସେ ଆଲବମରେ ବହୁତ କିଛି ଖ୍ୟାତିନାମା ସୃଷ୍ଟି କରିଛନ୍ତି ଏବଂ ବହୁତ ଆଲବମ୍ ବି କରିଛନ୍ତି ଏବଂ ବହୁତ କିଛି ସେ କରିଯାଇଛନ୍ତି ଆଲବମ୍ ଭିତରେ। ଏବଂ ବହୁତ ଛାତ୍ରଛାତ୍ରୀ ମଧ୍ୟ 1000, 2000 କି 5000 ଛାତ୍ରଛାତ୍ରୀ ତାଙ୍କ ହିସାବରେ ସେ କରିସାରିଛନ୍ତି ଏବଂ ସେଟାକୁ ମୁଁ ଭଲ ଭାବରେ ଜାଣିଛି। ସିଏ ଜଣେ ଏମିତି ବ୍ୟକ୍ତି, ଯଦି କେହି କଳାକାର ଭତ୍ତା ପାଇନାହାନ୍ତି, ତାଙ୍କ ପାଇଁ ସେ ସହଯୋଗ କରିଛନ୍ତି ଏବଂ ସେ 100 ଉପରେ ବି ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରି ଏଇ କଳାକାର ଭତ୍ତା ବି ମଧ୍ୟ କରିଦେଇଛନ୍ତି। ଏବଂ ମୁଁ ବି ତାଙ୍କ ସାଙ୍ଗରେ ବହୁତ ଥର ଲାଗିଥିଲି ଏବଂ ସିଏ ମୋତେ କରେଇଛନ୍ତି, କିନ୍ତୁ ମୁଁ ପାଇନାହିଁ, କିନ୍ତୁ ପାଇବି ଆଉ। ଯାହା ହଉ, ଦିନେଶ ମଲ୍ଲିକଙ୍କ ଠାରୁ ଯେତିକି ଆମେ ପ୍ରେରଣା ପାଇଥିଲୁ ଏବଂ ଯାହା ତାଙ୍କ ବିଷୟରେ ଜାଣିଥିଲୁ, ଆପଣମାନଙ୍କୁ କହିଲୁ ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।